ଲଗାତାର ଚାରିଥର ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଧୋୟାଞ୍ଚଳ ବେହାଲ। 10ଟି ପଞ୍ଚାୟତର 7000 ହେକ୍ଟର ଖରିଫ ଧାନ ଫସଲ ସମୂଳେ ଉଜୁଡ଼ି ଯାଇଛି। ଫସଲ ହରାଇ ସର୍ବସ୍ୱାନ୍ତ ଚାଷୀ। ଏବେ ଘାରିଛି ଋଣ ପରିଶୋଧ ଚିନ୍ତା। ଏହି ଅଞ୍ଚଳକୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଘୋଷଣା କରା ନଗଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଉଜୁଡ଼ି ଯାଇଛି ଧାନ ଫସଲ। ଲଗାତାର ଚାରିଥର ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଧୋୟାଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି। 10ଟି ପଞ୍ଚାୟତର 7000 ହେକ୍ଟର ଖରିଫ ଧାନ ଫସଲ ସମୂଳେ ଉଜୁଡ଼ି ଯାଇଛି। ଏବେ ଚାଷୀଙ୍କୁ ଘାରିଛି ଋଣ ପରିଶୋଧ ଚିନ୍ତା।
ଏଭଳି ବର୍ଷା ବନ୍ୟା ଲାଗି ରହିଲେ ଲୋକଙ୍କ ପାଖରେ ପଇସାଟି ନାହିଁ। ଆମେ ଯେଉଁ ଲୋନ୍ କରିକି କି କୌଣସି ସୁନା ବନ୍ଧକ ପକାଇ ଚାଷ କରୁଥିଲୁ, ଧାର କର୍ଜ କରିକି ଆମେ ତାକୁ ଶୁଝି ପାରୁନୁ। ବର୍ତ୍ତମାନ ଆମ ପରିବାର ଭିତରେ ବହୁତ ଚଳିବା ପାଇଁ ଅସୁବିଧା। ଏଥିପାଇଁ ଆମେ ବହୁତ କଷ୍ଟରେ ଅଛୁ। ସରକାରଙ୍କ ପାଖରେ ଆମେ ବିନୀତ ଅନୁରୋଧ କରୁଛୁ କି ଏତିକି ଆମର ଚାଷୀ କୂଳକୁ ରକ୍ଷା କରନ୍ତୁ।
ତିନି ତିନି ଥର ବଢ଼ି ପାଣି ଦେଢ଼ ମାସ କଣ୍ଟିନ୍ୟୁ ବୁଡ଼ିକି ରହିଲାଣି। କଣ୍ଟିନ୍ୟୁ ଦେଢ଼ ମାସ ପରେ ଆମେ ଜିନିଷ ବନ୍ଧକ ପକାଇ ମୁଁ 12 ଏକର ଜମି ଚାଷ କରିଥିଲି। ବର୍ତ୍ତମାନ ସୁନା ବନ୍ଧକ ପକାଇ ବର୍ତ୍ତମାନ ମୁଁ ଖାଇବା ପାଇଁ ମୋ ପିଲା ପାଉନାହାନ୍ତି। 5-6ଟା ପିଲା ଖାଇବା ପାଇଁ ପାଉନାହାନ୍ତି। ମୁଁ ଯେଉଁ ହତାଶ, ପାଠ ବି ପଢ଼େଇ ପାରୁନି। କର୍ଜ ଧାନ ସମ୍ପୂର୍ଣ୍ଣ ଦେଢ଼ ମାସ ହେଲାଣି, କିଛି ଗୋଟିଏ ଧାନ ଆଉ ନାହିଁ। ବିରି ବି ପକାଇବା ପଇସା ନାହିଁ। ମୁଁ ସରକାରଙ୍କ ସାହାଯ୍ୟ ଖୋଜୁଛି।
ଧୋୟାଞ୍ଚଳର ଗୋବିନ୍ଦପୁର, ଡିମିରିପାଳ, ସଂସିଧା, ଅର୍ଗଳ, କେତୁଆପାଳ, ପେତପଡ଼ା, ଏରଡଙ୍ଗ, ଜୁଆଣିଆ, ଦେସାହି, ପାଳାମି ଆଦି 10 ପଞ୍ଚାୟତକୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଘୋଷଣା କରାଯାଇନାହିଁ। ଧୋୟା ବିକାଶ ପରିଷଦ ଅସନ୍ତୋଷ ପ୍ରକାଶ କରିବା ସହ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ଖୁବଶୀଘ୍ର କ୍ଷୟକ୍ଷତି ଆକଳନ କରାଯିବ।
ବାରମ୍ବାର ଥରକୁ ତିନିଥର ତଳି ପକାଇଲେ ବି ମଧ୍ୟ ଯେତେବେଳେ ପାଣି ଛାଡ଼େ, ଚାଷୀ ତାର ତଳି ପକାଏ, ପୁଣି ବ୍ଲକରୁ ବିହନ ଆଣିକି ପୁଣି ସେ ତଳି ଧୋଇଯାଏ ଏବଂ ଯେଉଁଠି ଯେଉଁ ଜାଗାରେ ବି ରୁଆ ପୋତା ହେଇଥିଲା ସେ ଜାଗାରେ ବି ମଧ୍ୟ ଧୋଇଯାଇଛି। ତା ବି ମଧ୍ୟ ଆପଣମାନେ ଯାଇକି ଦେଖନ୍ତୁ ଏବେକାର ଅବସ୍ଥା କ'ଣ। କେବଳ ମାତ୍ର ତଣ୍ଡି ଆଉ ବେଣା ଗଛ ଛାଡ଼ିଦେଲା ପରେ ଆମ ଭେଡ଼ାରେ ଆଉ ଅଲଗା କିଛି ନାହିଁ।
ପାଣି ଛାଡ଼ିଲା ପରେ ଆମର ଜଏଣ୍ଟ ଟିମ୍ ଯେଉଁ ଅଛନ୍ତି ତହସିଲର ଆଉ ଆଗ୍ରିକଲଚରର, ସେମାନେ ଜଏଣ୍ଟ ଭିଜିଟ୍ କରିକିରି ତାପରେ ଆମକୁ ରିପୋର୍ଟ ଦେବେ। ସେ ଅନୁସାରେ ଆମେ ରିପୋର୍ଟଟା ଗଭର୍ଣ୍ଣମେଣ୍ଟକୁ ପଠେଇବା। ପାଣି ଛାଡ଼ିବା ଉପରେ ଡିପେଣ୍ଡ କରେ, ତେଣୁ ଟିକେ ଟାଇମ୍ ଲାଗିବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।